ବୁର୍ଲା ଭୀମସାରରେ କୋଭିଡ ଚିକିତ୍ସାରେ ଅବହେଳା ନେଇ ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କରିଛନ୍ତି ଜଷ୍ଟିସ୍ ଏବିଏସ୍ ନାଇଡୁ। ପୂର୍ବରୁ ବୁର୍ଲା ମେଡିକାଲରେ କୋଭିଡ ଚିକିତ୍ସାରେ ଅବହେଳା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ 9ଟି ପରିବାର। ଆଇନ ଛାତ୍ର ଜ୍ଞାନଦତ୍ତ ଚୌହାନଙ୍କ ପକ୍ଷରୁ 9ଟି ପରିବାର ଏହି ସତ୍ୟପାଠ ଦାଖଲ କରିଥିଲେ। ଏହାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏପରି ପୀଡ଼ିତ ପରିବାର ଆହୁରି ଥିବା ସନ୍ଦେହ କରିଛନ୍ତି, ଯାହାପାଇଁ ଆଜିଠୁ 15 ଦିନ ଯାଏ ସେହି ପରିବାରମାନେ ସତ୍ୟପାଠ ଦାଖଲ କରିବା ନେଇ ନୋଟିସ୍ ଜାରି ହୋଇଛି। କୋଭିଡ ଚିକିତ୍ସା ଅବହେଳା ଶିକାର ହୋଇଥିବା ପୀଡ଼ିତ ପରିବାର ସମ୍ବଲପୁରର ଅବସରପ୍ରାପ୍ତ ଜଷ୍ଟିସଙ୍କ କାର୍ଯ୍ୟାଳୟରେ ସତ୍ୟପାଠ ଦାଖଲ କରିପାରିବେ। ଏଠାରେ ଏହି କାର୍ଯ୍ୟାଳୟ କେବଳ 15 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିବ। ଏହାପରେ ଏହି ସତ୍ୟପାଠକୁ ଆଧାର କରି ଆସନ୍ତା 31 ତାରିଖରୁ ଏବିଏସ୍ ନାଇଡୁ ଏହି ଘଟଣାର ତଦନ୍ତ ଆରମ୍ଭ କରିବେ ବୋଲି କହିଛନ୍ତି। ବୁର୍ଲା ଭୀମସାରରେ କୋଭିଡ ଚିକିତ୍ସାରେ ଅବହେଳା ନେଇ ଆରମ୍ଭ ହେଲା ବିଚାର ବିଭାଗୀୟ ତଦନ୍ତ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ତଦନ୍ତ ଆରମ୍ଭ କରିଛନ୍ତି ଜଷ୍ଟିସ୍ ଏବିଏସ୍ ନାଇଡୁ। ପୂର୍ବରୁ ବୁର୍ଲା ମେଡିକାଲରେ କୋଭିଡ ଚିକିତ୍ସାରେ ଅବହେଳା ହେଉଥିବା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ 9ଟି ପରିବାର। ଅଧିକ ସୂଚନା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଷ୍ଣୁ, ଯେଉଁଭଳି ଭାବେ ବୁର୍ଲା ଭୀମସାରରେ କୋଭିଡ ଚିକିତ୍ସାରେ ଅବହେଳା ନେଇ ପୂର୍ବରୁ ଅଭିଯୋଗ ହୋଇଆସିଥିଲା, 9ଟି ପରିବାର ଏନେଇ ଅଭିଯୋଗ କରିଥିଲେ, କିନ୍ତୁ ଏହାରି ଭିତରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଯେହେତୁ ଆପଣ ଦେଖିବେ ଯେ 9ଟି ପରିବାର ଯେତେବେଳେ ସତ୍ୟପାଠ ଦାଖଲ କରିଥିଲେ ହାଇକୋର୍ଟରେ, ସେ ସତ୍ୟପାଠକୁ ଆଧାର କରି ମାନ୍ୟବର ହାଇକୋର୍ଟ ଜଣେ ରିଟାୟାର୍ଡ ବିଚାରପତି ଏହି ଘଟଣାର ତଦନ୍ତ କରିବେ ବୋଲି କୁହାଯାଇଥିଲା। ଏବିସି ନାଇଡୁ, ଅବସରପ୍ରାପ୍ତ ଯିଏ ଅଛନ୍ତି ବିଚାରପତି, ସେ ତାଙ୍କର କାର୍ଯ୍ୟାଳୟ ସମ୍ବଲପୁରରେ ଖୋଲିବା ଆରମ୍ଭ କରିଛନ୍ତି। 15 ଦିନ ଭିତରେ ଯୋଉ ଲୋକମାନଙ୍କର ଅଭିଯୋଗ ଅଛି ଯେ ଭୀମସାର କୋଭିଡ ଡାକ୍ତରଖାନାରେ ଅବହେଳା କରାଯାଇଛି, ଚିକିତ୍ସା ଅବହେଳା କରାଯାଇଛି, ସେମାନେ ସତ୍ୟପାଠ ଦାଖଲ କରିବା ପାଇଁ କୁହାଯାଇଛି। ଆଉ ଆସନ୍ତା 31ରୁ ଏଇ ଘଟଣାର ଶୁଣାଣି ଆରମ୍ଭ ହବ। ତ ମୋଟାମୋଟି କହିବାକୁ ଗଲେ ଯୋଉ ଲୋକମାନଙ୍କର ଅବହେଳା ଥିଲା କିମ୍ବା ଯୋଉମାନେ ସନ୍ଦେହ ପ୍ରକାଶ କରୁଥିଲେ ଯେ କୋଭିଡ ମେଡିକାଲ ଭିତରେ ଚିକିତ୍ସାର ନିହାତି ଅବହେଳା କରାଯାଉଛି, ସେମାନେ ଏଇ ସତ୍ୟପାଠ ଦାଖଲ କରିବେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସତ୍ୟପାଠ ଅନୁସନ୍ଧାନ ପରେ ଶୁଣାଣି ମଧ୍ୟ ଆରମ୍ଭ କରାଯିବ। ରିମା।
ନିହାତି ଭାବେ ବିଷ୍ଣୁ, ଦେଖନ୍ତୁ, କୋଭିଡ କେୟାର ମାନଙ୍କରେ ଅନେକ ସମୟରେ ଅବହେଳାର ଖବର ସାମ୍ନାକୁ ଆସିଥାଏ, ଚିକିତ୍ସା ଦିଆଯାଉନି। ଅନେକ ଭିଡିଓ ମଧ୍ୟ ଆମେ ଦେଖିଛନ୍ତି ସୋସିଆଲ ମିଡିଆରେ କିଭଳି ଭାଇରାଲ ହୋଇଥାଏ। କିନ୍ତୁ ଏହାରି ଭିତରେ ଏହା ହେଉଛି ପ୍ରଥମ ଘଟଣା ଯାହାର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି।
ନିହାତି ଆମେ କହିପାରିବା। ଦେଖନ୍ତୁ, ଭୀମସାର ଯେତେବେଳେ କୋଭିଡ ମେଡିକାଲ ଭିତରେ କଣ ଘଟେ, ଯେହେତୁ ଆପଣ ଦେଖିବେ ଯେତେବେଳେ ରୋଗୀଙ୍କୁ ନିଆଯାଏ, କେବଳ ରୋଗୀ ହିଁ କୋଭିଡ ମେଡିକାଲ ଭିତରକୁ ଯାଏ, କୌଣସି ସମ୍ପର୍କୀୟ ଯାଆନ୍ତି ନାହିଁ। କୋଭିଡ ମେଡିକାଲ ଭିତରେ କଣ ଘଟେ ରୋଗୀର ସମ୍ପର୍କୀୟ ମାନେ ଜାଣିପାରନ୍ତି ନାହିଁ, ଯାହାଫଳରେ କି ବାରମ୍ବାର ଅଭିଯୋଗ ଆସେ ଯେ ଚିକିତ୍ସାର ଅବହେଳାର କଥା ସାମ୍ନାକୁ ଆସେ, ଅକ୍ସିଜେନର ଅବହେଳାର କଥା ସାମ୍ନାକୁ ଆସେ, ଆଉ ରୋଗୀ ମୃତ୍ୟୁବରଣ କରୁଥିବାର କଥା ସାମ୍ନାକୁ ଆସେ। ତ ସେ ଯୋଉ ଅଭିଯୋଗ ଥିଲା, ସେ ଅଭିଯୋଗ କ୍ରମେ ଜଣେ ଆଇନଜୀବୀ ପ୍ରଥମେ ମାମଲା ଦାୟର କରିଥିଲେ ହାଇକୋର୍ଟରେ। ଯେତେବେଳେ ହାଇକୋର୍ଟ ତାକୁ କହିଥିଲେ ଯେ ସତ୍ୟପାଠ ଦାଖଲ କରାଯାଉ, ସେ 9ଟି ପରିବାରର ସତ୍ୟପାଠ ଦାଖଲ କରିଥିଲେ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାର 9ଟି ପରିବାର ସତ୍ୟପାଠ ଦାଖଲ ହେଲା ପରେ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଏହାର ତଦନ୍ତ କରାଯାଉ। ସେଇ ପରିପ୍ରେକ୍ଷୀରେ କାର୍ଯ୍ୟାଳୟ ଖୋଲା ହେଇଛି। 15 ଦିନ ଭିତରେ ସତ୍ୟପାଠ ଦାଖଲ କରାଯିବ। ସତ୍ୟପାଠ ଦାଖଲ କଲା ପରେ ଆସନ୍ତା 31 ତାରିଖ ଏହାର ଶୁଣାଣି ଆରମ୍ଭ ହେବ। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ପ୍ରଥମ ଥର ପାଇଁ ଯୋଉ କୋଭିଡ ମୃତ୍ୟୁକୁ ନେଇ ଲୋକଙ୍କ ସନ୍ଦେହ ଥିଲା, ଯୋଉ ଆଇନଗତ ପ୍ରକ୍ରିୟା ଲୋକମାନେ ଜାଣି ପାଇନଥିଲେ, ବର୍ତ୍ତମାନ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ପ୍ରକୃତ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିବ। ଯେହେତୁ ଯେତେବେଳେ ଶୁଣାଣି ଆରମ୍ଭ ହବ, ନିହାତି ପକ୍ଷରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତାର ତଥ୍ୟ ରଖିବ ଯେ କୋଉ ରୋଗୀ କେତେବେଳେ ଆସିଥିଲେ, କଣ ଟ୍ରିଟମେଣ୍ଟ ଦିଆଯାଇଥିଲା, ତାର ମଧ୍ୟ ସେ ତଥ୍ୟ ରଖିବ। ତ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶୁଣାଣି ଆରମ୍ଭ ହବ, ପ୍ରକୃତ ତଥ୍ୟ ହିଁ ସାମ୍ନାକୁ ଆସିବ।
ନିହାତି ଭାବେ ପ୍ରକୃତ ସତ୍ୟ ହିଁ ସାମ୍ନାକୁ ଆସିବ
ଲୋକମାନେ ଅଭିଯୋଗ କରୁଥିଲେ, ସେ ଅଭିଯୋଗର ସତ୍ୟତା କେତେ ରହିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।
Negligence, medical negligence at Bhimsar, Burla during COVID-19 period. ଯେଉଁମାନେ ଭିକ୍ଟିମ୍ ସେଠି ଥିଲେ, ସେମାନେ ଆଲିଗେସନ କରିଛନ୍ତି ବିଫୋର ଅନରେବଲ କୋର୍ଟ ଯେ ଆମକୁ ଟ୍ରିଟମେଣ୍ଟ ପ୍ରପରଲି ହେଇନାହିଁ, ତେଣୁ ନେଗ୍ଲିଜେନ୍ସ ହେଇଛି। So to find out the truth, the honourable court has appointed me, a retired district judge, to enquire into the allegations made in the affidavit, ହାଇକୋର୍ଟରେ ଯେଉଁ ଆଫିଡେଭିଟ୍ ଫାଇଲ୍ କରିଥିଲେ। ହାଇକୋର୍ଟ କହିଲେ ଯେହେତୁ 9 ଜଣ ଦେଇଛନ୍ତି, ଅନ୍ୟ ଲୋକ ବି ଥାଇପାରନ୍ତି, ତେଣୁ ସେମାନଙ୍କୁ ବି ଗୋଟେ ସ୍କୋପ ଦେଲେ ଯେ ବର୍ତ୍ତମାନ ଯେଉଁ ଏନକ୍ୱାରି ସେଠି ହବ ସମ୍ବଲପୁରରେ, ଭୀମସାରର ଯେଉଁମାନେ ଆଫେକ୍ଟେଡ ହେଇଛନ୍ତି, ଭିକ୍ଟିମ୍ ହେଇଛନ୍ତି, ସେମାନେ ଅନ୍ୟ 9 ଜଣଙ୍କ ବ୍ୟତୀତ ଅନ୍ୟମାନେ ବି ଦେଇପାରିବେ ଆଫିଡେଭିଟ୍, ସେଇଟା ବି କନସିଡର ହବ।